ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ, ଜନଶୁଣାଣୀରେ କଲେ ଅଭିଯୋଗ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସରକାରୀ ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ଗୃହ ଯୋଗାଇ ଦେଉଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଗୃହ ପାଇବାରୁ ହେଉଛନ୍ତି ବଞ୍ଚିତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତ ଧଳିଗଡ଼ିଆ ଗ୍ରାମରେ। ସ୍ୱାମୀ ଗୌତମ ରାଉତଙ୍କ ମୃତ୍ୟୁ ପରେ ସ୍ତ୍ରୀ ତିଳୋତ୍ତମା ରାଉତ ଅସହାୟ ହୋଇପଡ଼ିଲେ। ଇତ୍ୟବସରେ ଶ୍ୱଶୁର ଗୟାଧର ରାଉତ ଘରୁ ବାହାର କରିଦେଇଥିଲେ। ବର୍ତ୍ତମାନ ଗ୍ରାମର ଅନ୍ୟ ଜଣଙ୍କ ଘରେ 2-3 ବର୍ଷ ହେବ ଦୁଇ ପୁଅକୁ ନେଇ ଦୁଃଖରେ ଦିନ କାଟୁଛନ୍ତି ତିଳୋତ୍ତମା। ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସମାଧାନ ପରେ ଘର କରିବା ପାଇଁ ଜାଗା ଓ ଜମି ମିଳିଛି ଶ୍ୱଶୁରଙ୍କ ଠାରୁ। ସରକାର ବିଧବା ଭତ୍ତା ଦେଉଛନ୍ତି, ହେଲେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଖଇରା ବ୍ଲକ ପରିସରରେ ଅନୁଷ୍ଠିତ ମିଳିତ ଜନଶୁଣାଣୀ ଶିବିରରେ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଅଭିଯୋଗ। ଏଠାରେ ସୂଚନାଯୋଗ୍ୟ ଯେ ଘର ଖଣ୍ଡେ ପାଇଁ ପଞ୍ଚାୟତ ଠାରୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମସ୍ତଙ୍କ ଠାରୁ ହୋଇଛନ୍ତି ନିରାଶ। ସେଥିପାଇଁ ଏଠାରେ ପ୍ରଶ୍ନ ଉଠେ, ଆବାସ ଯୋଜନା ଗୃହ କାହା ପାଇଁ? ପ୍ରକୃତ ହିତାଧିକାରୀ ବଞ୍ଚିତ କାହିଁକି? ଅସହାୟ ବିଧବା ତିଳୋତ୍ତମାକୁ କେବେ ମିଳିବ ଘର? ଉପଯୁକ୍ତ ତଦନ୍ତ କରି ଘର ଖଣ୍ଡେ ଦେବା ପାଇଁ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି ଆବେଦନକାରିଣୀ।
ମୁଁ ତିଳୋତ୍ତମା ରାଉତ, ମୋ ଘର ଧଳିଗଡ଼ିଆ, ଗ୍ରାମ ପଞ୍ଚାୟତ ବର୍ତ୍ତନା, ଜିଲ୍ଲା ବାଲେଶ୍ୱର, ଥାନା ଖଇରା, ବ୍ଲକ ଖଇରା।
ବ୍ଲକ।
ଆଉ ସାର୍, ମୋ ସ୍ୱାମୀ ଆଜକୁ 8 ବର୍ଷ ହେଲା ମରିଗଲାଣି। ସାର୍, ମୁଁ ସମସ୍ତଙ୍କୁ, ମନ୍ତ୍ରୀ ପାଖରୁ ସରପଞ୍ଚ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ନିବେଦନ କରୁଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଁ ଜଣଙ୍କ ଘରେ ଆଶ୍ରୟ ନେଇଛି, ଆଜିକି 3-4 ବର୍ଷ ହେଇଗଲାଣି। ମୋର ନିଜର ବାସଗୃହ ନାହିଁ। ମୋ ଶ୍ୱଶୁର ଯେତେବେଳେ ମୋତେ ଘରୁ ଖୋଲିଦେଲେ, କିଛି ଅଳ୍ପ ମାତ୍ରାରେ ଜମି ଆଉ କଳାଡିହ ଖଣ୍ଡେ ଦେଇଛନ୍ତି। ମୋର ଦୁଇଟା ଛୋଟ ଛୁଆ, ମୁଁ ଘର ଖଣ୍ଡେ ପାଉନାହିଁ। ଦୁନିଆ ହଇରାଣ ଅବସ୍ଥାରେ ଚଳୁଛି। ଆଉ ଇୟାକୁ ନେଇକି ଆସିଛି କଲେକ୍ଟର ସାହେବଙ୍କ କତିକି ଅଭିଯୋଗ କରିବା ପାଇଁ।
ଆପଣ ୟା ପୂର୍ବରୁ ଆବେଦନ କରିଥିଲେ?
ହଁ, ୟା ପୂର୍ବରୁ ମୁଁ ଆବେଦନ କରିଥିଲି।
ଇନକ୍ୱାରି ବାଲା ଆପଣଙ୍କ ଘରକୁ ଯାଇଥିଲେ?
ଇନକ୍ୱାରି ବାଲା ଯାଇନାହାନ୍ତି।
ଆଉ ତେଣୁ ସେଇ ଆବେଦନ ଅଛି ନା ରିଜେକ୍ଟ ହେଇଛି?
ରିଜେକ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ ରିଜେକ୍ଟ ହେଇଯାଇଛି ବୋଲି?
ଆରେ, ଆମର ଯେତେବେଳେ ଭିଏଡବ୍ଲ୍ୟୁ ଥିଲେ, ମୁଁ ତାଙ୍କୁ ପଚାରିଲି, ସିଏ କହିଲେ ଯେ ତୋର ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଯାଇଛି। ଆଉ ପୁନର୍ବାର ଚେଷ୍ଟା କରିଛନ୍ତି?
ହଁ, ପୁନର୍ବାର ଚେଷ୍ଟା କରି ସାର୍ ଯାଆନ୍ତି, ତାଙ୍କୁ ବାରମ୍ବାର କହିଛି। ଆମ ସରପଞ୍ଚ ସୁଶାନ୍ତ ନନା ଥିଲେ, ତାଙ୍କୁ ବି କହିଛି। ଏବଂ ଆମର ଯୋଉ ଅଛନ୍ତି ବିଜେଡ଼ିର ଜନ ଦଳ ଦୀପୁ ଭାଇ, ତାଙ୍କୁ ବି 100 ଥର ମୁଁ କହିଛି।
ଆମର ମନ୍ତ୍ରୀ ମହୋଦୟ ଏ ବାବଦରେ ଶୁଣିଲା ପରେ କଣ କହିଲେ ଆପଣଙ୍କୁ?
ହଁ, ଦିଆ ହବ, ଘର ଆସୁ, ଇଏ କରୁ, ଏମିତି କହିକି ମତେ ସାନ୍ତ୍ୱନା ଦେଇକି ପଠେଇ ଦିଅନ୍ତି। ଆଉ 4-5 ଥର ମୁଁ ମନ୍ତ୍ରୀଙ୍କ କତିରେ କହିଛି। ସରପଞ୍ଚ କହିଲେ ମନ୍ତ୍ରୀ କି କୁହ, ମନ୍ତ୍ରୀ ଯାହା କରିବେ। ମନ୍ତ୍ରୀ କହିଛି, ମନ୍ତ୍ରୀ ବି ମତେ ବାରମ୍ବାର ଏଇ କଥା କହିଛନ୍ତି, ହଁ, ଆସିଲେ ଘର ଦବୁ, ଆମେ ଏଇସା କୋଉଠୁ ଆଣିକି ଦବୁ, ଇଏ କରିବୁ, ଏମିତି କହିକିରି ମତେ ପଠେଇ ଦିଅନ୍ତି।
ଯେ ଦାବି କଣ ରଖିବେ ଆପଣ?
ମୋ ଦାବି, ମୁଁ ଘର ଖଣ୍ଡେ ପାଇକି ନିରାଶ୍ରୟ ଲୋକ, ପର ଘରେ ଆଶ୍ରୟ ନେଉଛି, ନିଜର ବାସ ନାହିଁ।
ଆଉ ଆପଣ ଏଇ ଯୋଉ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି?
ମୁଁ ବିଧବା ଭତ୍ତା ପାଉଛି।
ପାଉଛନ୍ତି।
ଉକ୍ତ ବ୍ଲକରେ ଅନେକ ସବଳ ବ୍ୟକ୍ତି ଆବାସ ଯୋଜନାରେ ଘର ପାଇଥିବାର ନଜିର ଅଛି, କିନ୍ତୁ ଏଭଳି ଜଣ ଅସହାୟ, ନିରୀହ ଓ ବିଧବା ମହିଳାଙ୍କୁ ଘର ଖଣ୍ଡେ ନ ମିଳିବାର କାରଣ କ'ଣ? ଉତ୍ତର ଖୋଜୁଛନ୍ତି ତିଳୋତ୍ତମା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।